ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତାକାଲି ସୋମବାର ମହା ଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ତୋରି ପାଇଁ ତୋ ପାଇଁ ସିରିଏଲରେ ରୁହିର ପୁଣି ଥରେ ନୂଆ ଗେମ୍ ଆରମ୍ଭ ହୋଇସାରିଛି। ପୁଣି ଥରେ ଚିକିକୁ କିଡନାପ୍ କରିକି ନେଇକି ତା ଜାଗାରେ ଅନ୍ୟ ଜଣେ ଝିଅ, ଚିକି ଭଳି ଦେଖାଯାଉଥିବା ଝିଅକୁ ଆଣିକି ରଖିକି ତା ଅଣ୍ଡରରେ ନଚେଇବ ବୋଲି ସେ ବହୁତ ବଡ଼ ପ୍ଲାନ୍ କରିସାରିଛି ଆଉ ଏହି ପ୍ଲାନ୍ରେ ମଧ୍ୟ ସକ୍ସେସ୍ ହେବ ଆଜି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଅଗସ୍ତି ପରିବାରରେ ଗୋଟେ ଶାନ୍ତିପୂର୍ଣ୍ଣ ପାଇଁ ଗୋଟେ ମହାଯଜ୍ଞ ହେଉଥିବ ଆଉ ଦେବୀ ମାଙ୍କ କୃପାରୁ ଦେବୀ ମାଙ୍କ ସାମ୍ନାରେ ମଣ୍ଡପ ହୋଇ ସେଥିରେ ଯଜ୍ଞ ହେଉଥିବା ଆଉ ପଣ୍ଡିତମାନେ କହିବେ, ଘରର ସମସ୍ତ ସଦସ୍ୟମାନେ ଆଖି ବୁଜି ଦେବୀ ମାଙ୍କୁ ସ୍ମରଣ କର। ତାପରେ ସମସ୍ତ ସଦସ୍ୟ ଯେତେବେଳେ ସ୍ମରଣ କରିବେ ଦେବୀ ମାଙ୍କୁ, ଠିକ୍ ସେହି ସମୟରେ ରୁହି ତା ସ୍ଥାନରୁ ଉଠିଯାଇ ଚିକିଙ୍କ ପାଖରେ କିଛି ତାଙ୍କ ଗିନାରେ ଗୋଟେ କ'ଣ ରଖିଦେଇ ଆଉ ସେଠି ବହୁତ କିଛି ଧୂଆଁ ମେସିନ୍ ମାନେ ଧୂଆଁ ବାହାରିବ। ତାପରେ ଚିକି ଆସି ସେଠାରେ, ରୁହି ଆସି ତା ସ୍ଥାନରେ ପହଞ୍ଚିଯିବ। ଚିକିକୁ ସେଇ ଧୂଆଁ ସମୟରେ ଚିକିକୁ କିଡନାପ୍ କରିକି କିଛି ଗୁଣ୍ଡାମାନେ ନେଇଯିବେ। ତାପରେ ଯେତେବେଳେ ପଣ୍ଡିତ କହିବେ ସମସ୍ତେ ଆଖି ଖୋଲ, ତାପରେ ସମସ୍ତେ ଯେତେବେଳେ ଆଖି ଖୋଲିବେ କହିବେ, ତାପରେ ରାମ କହିବ, ଇଏ ଦୁର୍ଗା କୁଆଡ଼େ ଗଲା? ତାପରେ ରୁହି କହିବ, ସେ ତ ଏଇ ଚାଲିକି ପଳେଇଲା। ତାପରେ ବହୁତ ବଡ଼ ନୂଆ ଟୁଇଷ୍ଟ ଘଟିଯିବ। ତାପରେ ରାମ ଆଉ ସାରା ପରିବାର ଲୋକମାନେ ବହୁତ କିଛି ସନ୍ଦେହ କରିବେ ରୁହି ଉପରେ, କହିବେ ଇଏ ଦୁର୍ଗା କୁଆଡ଼େ ଗଲା, ହଠାତ୍ ଏମିତି ପୂଜା ଅଧାରୁ ସେ କୁଆଡ଼େ ଏମିତି ଚାଲିଗଲା? ରାମ କିନ୍ତୁ ରୁହିକୁ ମନେ ମନେ ସନ୍ଦେହ କରୁଥିବେ। ଏବେ କ'ଣ ଆସିବ, ରୁହି କ'ଣ ଏବେ ତାର ପ୍ଲାନ୍ରେ ସକ୍ସେସ୍ ହୋଇଯିବ, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।